ଜୀବନର ଚାରୋଟି ମୂଲ୍ୟବାନ ରତ୍ନ। କ୍ଷମା ହେଉଛି ପ୍ରଥମ ରତ୍ନ। ଯଦି ତୁମକୁ କେହି କିଛି ଖରାପ କୁହନ୍ତି, ତୁମେ ତାଙ୍କ ଶବ୍ଦକୁ କେବେ ବି ନିଜ ମନରେ ରଖିବା ଉଚିତ ନୁହେଁ କିମ୍ବା ତୁମେ ତାଙ୍କ ପାଇଁ ପ୍ରତିଶୋଧର ଭାବନା ରଖିବା ଉଚିତ ନୁହେଁ, ବରଂ ତାଙ୍କୁ କ୍ଷମା କର। ଭୁଲିଯିବା ହେଉଛି ଦ୍ୱିତୀୟ ରତ୍ନ। ତୁମେ ଅନ୍ୟମାନଙ୍କ ପ୍ରତି କରିଥିବା ଅନୁଗ୍ରହକୁ ଭୁଲିଯାଅ ଏବଂ ଅନୁଗ୍ରହର ଲାଭ ପାଇବାକୁ ଆଶା କେବେ ବି ମନରେ ରଖ ନାହିଁ। ବିଶ୍ୱାସ ହେଉଛି ତୃତୀୟ ରତ୍ନ। ସର୍ବଦା ତୁମେ ତୁମର କଠିନ ପରିଶ୍ରମ ଓ ଈଶ୍ୱରଙ୍କ ଉପରେ ଅଦମ୍ୟ ବିଶ୍ୱାସ ରଖ। ତାହା ହେଉଛି ସଫଳତାର ସୂତ୍ର। ଶାନ୍ତି ହେଉଛି ଚତୁର୍ଥ ରତ୍ନ। ସର୍ବଦା ମନେ ରଖ ଯେ ଯେତେବେଳେ ଆମେ ଜନ୍ମ ହୋଇଥାଉ, ଏହା ନିଶ୍ଚିତ ଯେ ଆମକୁ ଦିନେ ମରିବାକୁ ପଡ଼ିବ। ତେଣୁ ଜୀବନକୁ ଉପଭୋଗ କର ଏବଂ ବର୍ତ୍ତମାନରେ ବଞ୍ଚ। ଅତୀତକୁ ମନେ ପକାଇ ଓ ଭବିଷ୍ୟତ ବିଷୟରେ ଚିନ୍ତା କରି ବର୍ତ୍ତମାନକୁ ନଷ୍ଟ କର ନାହିଁ।